ସମଲିଙ୍ଗୀ ସମ୍ପର୍କ ରଖିଲେ ମିଳିବ ମୃତ୍ୟୁ ଦଣ୍ଡାଦେଶ। ଆଫ୍ରିକୀୟ ଦେଶ ଉଗାଣ୍ଡାର ସଂସଦ ଏକ ବିଲ୍ ପାରିତ କରିଛି, ଯେଉଁଥିରେ ସମଲିଙ୍ଗୀ ସମ୍ପର୍କକୁ ପ୍ରକାଶ କରିବା ଅପରାଧ ବୋଲି ଘୋଷଣା କରାଯାଇଛି। ଏହି ବିଲ୍ରେ ସମଲିଙ୍ଗୀ ସମ୍ପର୍କ ରଖିଲେ ମୃତ୍ୟୁ ଦଣ୍ଡାଦେଶ କରିବାକୁ ବ୍ୟବସ୍ଥା ରଖାଯାଇଛି। ଏହାଦ୍ୱାରା 30ରୁ ଅଧିକ ଆଫ୍ରିକୀୟ ଦେଶରେ ଉଗାଣ୍ଡା ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି, ଯେଉଁଠାରେ ସମଲିଙ୍ଗୀ ସମ୍ପର୍କ ନିଷେଧ। ଉଗାଣ୍ଡାର ନୂତନ ବିଲ୍ ଅନୁଯାୟୀ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ବୋଲି ଘୋଷଣା କରାଯାଇଛି। ଏହି ବିଲ୍ର ବ୍ୟବସ୍ଥାକୁ ଉଲ୍ଲଂଘନ କଲେ ଆଜୀବନ କାରାଦଣ୍ଡ ଏବଂ ମୃତ୍ୟୁ ଦଣ୍ଡାଦେଶ ସ୍ଥିର କରାଯାଇଛି। ଯେଉଁମାନେ 18 ବର୍ଷରୁ କମ୍ ବୟସର ଲୋକଙ୍କ ସହ ସମଲିଙ୍ଗୀ ସମ୍ପର୍କ ରଖିବା କିମ୍ବା HIV ସଂକ୍ରମିତ ହୋଇ ସମଲିଙ୍ଗୀ ସମ୍ପର୍କ ରଖି ଦୋଷୀ ସାବ୍ୟସ୍ତ ହୁଅନ୍ତି, ସେମାନଙ୍କ ପ୍ରତି ଏହି ବିଲ୍ରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ ସମଲିଙ୍ଗୀ ବିବାହରେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କ ପାଇଁ ଆଜୀବନ କାରାଦଣ୍ଡର ବ୍ୟବସ୍ଥା କରାଯାଇଛି। ଉଗାଣ୍ଡା ସଂସଦରେ ପାରିତ ହେବା ପରେ ବର୍ତ୍ତମାନ ବିଲ୍ ଅନୁମୋଦିତ ପାଇଁ ରାଷ୍ଟ୍ରପତି ୟୋୱେରି ମୁସେଭେନିଙ୍କ ପାଖକୁ ପଠାଯାଇଛି। ରାଷ୍ଟ୍ରପତି ମୁସେଭେନି ମଧ୍ୟ ସମଲିଙ୍ଗୀ ସମ୍ପର୍କ ବିରୁଦ୍ଧରେ ଅଛନ୍ତି। 2014 ମସିହାରେ ଉଗାଣ୍ଡାରେ ସମଲିଙ୍ଗୀ ସମ୍ପର୍କ ବିରୁଦ୍ଧରେ ଏକ ଆଇନ ଅଣାଯାଇଥିଲା। ତେବେ ପାଶ୍ଚାତ୍ୟ ଦେଶଗୁଡ଼ିକର ବିରୋଧ ଏବଂ ସ୍ଥାନୀୟ କୋର୍ଟ ଏହା ଉପରେ ରୋକ ଲାଗୁ କରିବା ପରେ ଏହାକୁ କାର୍ଯ୍ୟକାରୀ କରାଯାଇ ପାରିନଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।